ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ପରିଚୟ ଦେଲେ।
ଆମ ମୋ ନାଁ କାଙ୍ଗାଳି ଚରଣ ସାମଲ, ପିତା ବଳରାମ ସାମଲ, ସାକିନ ପିଙ୍ଗଳ, କୋର ପଞ୍ଚାୟତ, ନିକିରାଇ ଥାନା।
ନା କୁହ। ଘର?
କ'ଣ ହେଇଛି ଆପଣଙ୍କର?
ମୋର ଝିଅ ବାହାଘର କରିବା ପାଇଁ ଜମି ବିକିଥିଲି, ସେଇଟାକୁ ବ୍ୟାଙ୍କରେ ରଖିଥିଲି ଟଙ୍କା 5 ଲକ୍ଷ, 5 ଲକ୍ଷ ରଖିଥିଲି।
କେତେ ଟଙ୍କା?
ସେ ମେଚୁରିଟି ହେଇଗଲା, ଫିସ୍ ମାଗିଥିଲି 5 ମାସ ପାଇଁ। ସେଠୁ ବାହାଘରକରିବିବୋଲି ଟଙ୍କା ଉଠେଇବାକୁ ସେ ଦୀନବନ୍ଧୁ ସାମଲ ହଉ କି ଚନାର, ମୁଁ ତାଙ୍କ ଘରକୁ ଯାଏ। ମୁଁ କହିଲି, ଦୀନବନ୍ଧୁ, ଆଉ କ'ଣ କରିବା, ଆଉ ମେଚୁରିଟି ହେଇଗଲାଣି, ବ୍ୟାଙ୍କ ଯେଉଁ ଅବ୍ୟବସ୍ଥା, କେମିତି କ'ଣ? ଆମ ପୁଅକୁ ଡାକି ନେଇଯା ନରିକି। ନରିକି ପଠେଇଲା ମୋ ସାଙ୍ଗରେ। ସେ ଯାଇ ଟଙ୍କା ଉଠେଇଲୁ। ଉଠେଇକି ତାର ନେଇକି କହିଲା, ଜେଜ, ଏତେ ଟଙ୍କା କେଉଁଠି ରଖିବୁ? ଆସ ଆସ, ମୁଁ ରଖିଦେଉଛି। ନେଇକି ଆଉ ଗୋଟେ କେଉଁ ବ୍ୟାଙ୍କ,
HDFC bank.
ହଁ, ସେଇଥିରେ ରଖିଦେଲା। ମୋତେ କହିଲେ, ମୁଁ 2 3 ଦିନ ଉଠେଇକି ଦେଇଦେବି। ଆଉ ମୁଁ ଯେତେ ମାଗି ମାଗି ଦିନକୁ ତିନିଥର ଯିବି। ସେଠୁକୁ ବାହାଘରକୁ ବି ଟଙ୍କା ଦେଲାନି। ଯେଉଁ ଧାନ ନେଇଗଲା ସେ ଲକ୍ଷେ ଟଙ୍କା ଦେଇଦେଲା, ଏ ଟଙ୍କା ଦେଲାନି। କହିଲା ଘର କରିବ, କହିଲା ଘର କରିବାକୁ ଦେବି। ଘର କଲାବେଳକୁ କାର୍ତ୍ତିକ ମାସରେ ଦେବ ବୋଲି କହିଲା ବେଳକୁ କହିଲା ଟଙ୍କା ନାହିଁ। ଆଉ ତାଙ୍କ ପୁଅକୁ ଡାକିଲା, ତା ସ୍ତ୍ରୀକି ଡାକିଲା, କହିଲା ଆଉ ଜେଗ ଏତେ କାକୁତି ମିନତି ହେଉଛି ଟଙ୍କା ପାଇଁ, ତୁ ମେଟାଲ ହେତକ ଯୋଗେଇ ଦେ, ଆଉ ସେ ତାର ମିସ୍ତ୍ରୀ ଫିସ୍ତ୍ରୀ ନେଇ ଘର କରିବ।
କେତେ ଦିନର ଘଟଣା?
ଇଏ 20 ମସିହା।
2020ରୁ।
ହୁଁ।
ଏବେ ସେ କ'ଣ ପଇସା ଦେବା ପାଇଁ କ'ଣ କହୁଛି କ'ଣ?
ପଇସା ଦେବା ପାଇଁ ସେ ଖେଳୁଛି। ସବୁଦିନ ମାଗିବି, 2 ମାସରେ ଦେବି, 4 ମାସରେ ଦେବି, ଅମୁକ ଦିନ ଦେବି।
ଥାନା ବାଲା କତିକି ଯାଇଥିଲ, କ'ଣ କହିଲେ?
ଥାନା ବାଲା ମୋତେ ତାକୁ ପାଇଲେନି, ଲୁଚିଦେବା, ଲୁଚିଛି କୁଆଡ଼େ ଆଜି ଯାକେ 27 ତାରିଖରୁ।
ନାଇଁ, ଏ ସାରଥୀ ମଠରେ ଏ ଜନ୍ମାଷ୍ଟମୀ ଦିନ କୀର୍ତ୍ତନ କରୁଥିଲା, ଜୟ ସାରଥୀ ଜୟ ସାରଥୀ କହୁଥିଲା।
ସିଏ ଏମିତି କ'ଣ କରନ୍ତି କ'ଣ? ସିଏ କ'ଣ କରନ୍ତି କେନ୍ଦ୍ରାପଡ଼ା?
କୁହନ୍ତୁ।
କୁହ।
ମଉସା, ସେ କେନ୍ଦ୍ରାପଡ଼ାରେ କ'ଣ କରନ୍ତି? ସେ ଯୋଉ ଯିଏ ଆପଣ ପଇସା ଯିଏ ନେଇଛନ୍ତି।
କିଏ ସେ? ନାଇଁ, ସେ କିଛି କରିନାହିଁ, ଧାନ ବ୍ୟବସାୟ କରେ।
ଆଉ ଶୁଣାଯାଉଛି ସାରଥୀଙ୍କ ଭକ୍ତ ସେ, ଏଇଟା ସତ?
ହଁ।